ତ ହାଏ ଗାଇସ୍, ହାଏ କର।
Hi guys.
Good morning.
Good morning.
ଆରୁ ସବୁ ଭଲ ଥିବ ବୋଲି ଆମର ଆଶା, ଆମେ ବି ଭଲ ଅଛୁ। ତ ଆଜି ଏଇଟା ରେଡ଼ି ରୁଡ଼ା ହେଇଗଲୁ ନା ରାତି 3 ବଜାରେ ଉଠିକରି, ନାଇଁ କି?
ହଁ।
ତ ଟୁକୁ ବି ଯିବା, ରିତେଶ ବି ଯିବା, ସବୁ ରେଡ଼ି ହେଇଗଲୁ ନା। ଆର୍ ଏଇଟା ବାହାରିମୁ ଆମେ। ତ ଆମେ ଗୋଟେ ଗାଁକେ ଯାଉଛୁ ଭୋଜି ଖାଇବାର୍ ଲାଗି। ତ ଗଲା ପରେ ଦେଖୁଛୁ ଚାଲ, ଆର୍ ବାଟେ କାଣା କାଣା ହଉଛି ସବୁ ଦେଖମା ଚାଲ।
ତ ଗାଇସ୍, ଆମେ କାଁ କରସୁଁ ନା, ଅନୁ ସାଙ୍ଗେ ସନ୍ଧ୍ୟାରେ ବୁଲେଇ ଦେଇସୁଁ ଗୋଟେ ଦିନ ଆଗରୁ। ତ ରେଡ଼ି ରୁଡ଼ା ହେଇଯାଇଛୁ ଏଇଟା ସକାଳୁ ଉଠିକି ସଭେ ଲୋକ ପୁରା 3 ବଜାରୁ ଆରୁ ଯିବାର୍ ଲାଗି ବାହାରି ଯାଇଛୁ। ତ ବହୁତ ଦିନ ପରେ ଗାଇସ୍ ସବୁ ଲୋକ ଆମେ ଗୋଟେ ଠାନେ ହେଇଛୁ, ପୁରା ତିନି ଚାରି ପରିବାର ଲୋକ। ତ ଗୋଟେ ଗାଡ଼ି କରି ଯିମୁ ବୋଲି ଭାବୁଥିଲୁ। ତ ଆମେ କାଣା ହେଇଛୁ ନା, ସବୁ ଲୋକ ଆଇଲା ପରେ ବହୁତ ଜଣ ହେଇଯାଇଥିସୁଁ ନା ଆମେ 15 20ଟା, ତ ସେଥିର୍ଲାଗି ଦୁଇଟା ଗାଡ଼ି କରବାର୍ ଲାଗି ପଡ଼୍ସି ଆମକେ। ତ ଆମର ଦୁଇଟା ସଡ଼ୁ ଘର ପରିବାର ଲଡ଼ୁ ଗାଁରୁ ଆସିଥିସନ୍ ଗୋଟେ ପରିବାର, ଆମେ ଉଲ୍ଲାଦାନ ଯାଇଥିସୁ ଗୋଟେ ପରିବାର, ଆରୁ ସୁନା ଗାଁରେ ଯେଉଁମାନେ ଥିସନ୍ ସେମାନେ ଗୋଟେ ପରିବାର, ଆର୍ ଆମର ସାତ ଘର ଲୋକ ସବୁ ମିଶିକି ଯାଉଛୁ ଭାଇ। ଏଇଟା ଆମେ ବହୁତ ଦିନ ପରେ ଭାଇ 3 ବଜାର ଉଠେଇ କରି ଯେନ୍ ଗୁଲଗୁଲା କରି ଗୁଧେଇ ଗୁଧା କରି ପୁରା କୁହ ନାଇଁ ନା ବରଘରିଆ ନେଇ ଗାଧିଥିବା ନା ଆମେ ହେନ୍ତା ଗାଧି ଗୁଧା କରି ରେଡ଼ି ରୁଡ଼ା ହେଇକରି ପୁରା ରେଡ଼ି ହେଇ ଆମକୁ 6 ବାଜି ଯାଇସି ଭାଇ, କାଁ କରବ ଆମେ।
ଟୁକୁ ତ ପଚାର ହେଇଗଲା। ହଁ, ଟୁକୁଟା ହେଇছে ଯେ ଟୁକୁ ଏନ୍ତା ଟିକେ
ତ ଭାଇ ସବୁ ଲୋକ ବସି ଯାଇସୁଁ ଗାଡ଼ି ମାନଙ୍କର, ଯାହାର ଗାଡ଼ିରେ ଯିଏ, ଆର୍ ସବୁ ଲୋକ ମିଶି ମୁଶା କରି ବସିଛୁ। ଏନ୍ତା ନାଇଁ ଯେ ଆମର ପରିବାର ଗୋଟେ ଗାଡ଼ି, ତାଙ୍କର ପରିବାର, ସବୁ ଲୋକ ମିଶି ମୁଶା କରି ବସିଛୁ। ବହୁତ ବଢ଼ିଆ ଲାଗୁଛି। ଏନ୍ତା କରି ଜଙ୍ଗଲ ପାହାଡ଼ ଡେଇଁକରି ପହଞ୍ଚି ଯାଇସୁଁ ଆମେ ଏଇଟା ନୂଆ ଗାଁରେ ପହଞ୍ଚି। ତ ନୂଆ ଗାଁ ଯିବାର ବାଟେ ଭାଇ ପଡ଼ି ଯାଇଥିସି ନା ଗୋଟେ ପେଟ୍ରୋଲ ପମ୍ପ। ତ ନୂଆ ପେଟ୍ରୋଲ ପମ୍ପରେ ବହୁତ ବଢ଼ିଆ ସୁନ୍ଦର ଲାଗୁଛେ ଆର୍ ବହୁତ ବଢ଼ିଆ ବନେଇଛେ ପୁରା। ସେନ୍ ଟିକେ ରହିସୁଁ ଆର୍ ତାର ଭ୍ୟୁର ମଜା ନେସୁଁ, ବହୁତ ଭଲ ଲାଗ୍ସି ମତେ, ବହୁତ ଖୁସି ଲାଗ୍ସି ସେ ପେଟ୍ରୋଲ ପମ୍ପ ଦେଖିଲା ପରେ। ଭାଇ ବାଟେ ଘାଟେ ଯେନ୍ ପିଲା ଛୁଆ ବାନ୍ତି କରି କରି ଆନଲେ ଯେ କୁହନି, ହାଲତ ଖରାପ। 50ଟା ଜାଗାରେ ଗାଡ଼ି ରଖି ରଖି ହୋ ଏଇଟା ପହଞ୍ଚି ଗଲୁ ନା ଆମେ ଗୋଟେ 8-9 ବାଜିଗଲା ନା, ଆର୍ ଇଆଡ଼େ ଭୋକ କଡ଼ି ଯାଇଥିସି ନା କୁହ ନାଇଁ ନା।
ହଁ, ଖାଇଲେ ଏକା ଭଲ ଲାଗବା, ନହେଲେ ଆର୍ ବାନ୍ତି ହେବା। ଚାଲ। ତମ ତ ଆମର ଠକସୁ ନା ଯେ କେତେ।
ତ ଏନ୍ତା ସବୁ ପ୍ରୋବ୍ଲେମ୍ ଫେସ୍ କରି ସାରିଲା ପରେ ଆମେ ପହଞ୍ଚି ଯାଇସୁଁ ନୂଆ ଗାଁ ଟାଉନ୍ ଭିତରକାର। ହେନା ଗୋଟେ ହୋଟେଲ ଥିସି ଭାଇ, ବିଶ୍ୱ ସମ୍ରାଟ ବୋଲିକରି। ହୋଟେଲ ବିଶ୍ୱ ସମ୍ରାଟ ତ ବହୁତ ବଢ଼ିଆ ହେଇଛେ ଡେକୋରେସନ୍ ତାର ଭିତରେ। ତ ଦେଖମା ତାର କ'ଣ ଖାଇବାଟା କାଣା ବନା ହଉଛେ, ତ ଟେଷ୍ଟ କରିକି ଦେଖମା ଚାଲ। ତ ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆସିଛୁ।
ସବୁ ଦୋସା ଅର୍ଡ଼ର କଲେ। କାଣା ଖାଇବୁ ବାବୁ? ଦୋସା କେ? ହଁ, ଏଇଟା ସବୁ ଦୋସା ଖାଇବା ପରେ ଟୁକୁର ଆଜ ବାର୍ଥଡେ, ଆଜି ଟୁକୁଟା ବାର୍ଥଡେ, ସେଥିଲାଗି ସବୁ ଦୋସା ଅର୍ଡ଼ର ହେଇଛେ।
କାଣା ଖାଇବ ଟୋନା?
ଦୋସା ଖାଇବୁ।
ବର୍ଷା?
ମୁଇଁ କିଛି ନାହିଁ।
ତମ ବାନ୍ତି କରିବ ଗାଡ଼ି ବସିଲେ।
ହ୍ୟାଲୋ ଗାଇସ୍, ଏଟା ଏତେ ଦୂର ଆସିକରି ସବକର ହାଲତ କେନ୍ତା ହେଇଗଲା ନା। କାଣା ଭୋକ କଲା ନା? କାଣା ଖାଇବ? କାଣା ଖାଇବ? ଦୋସା। ତମେ? ଦୋସା ଖାଇବ। ଏ ତ ଦାଁତ ଟିକେ ଦେଖେଇ ଦେ।
नहीं, मैं नहीं मानता।
ଇ ବାଇରି ଯେ ଲାଷ୍ଟ କେ ଆସୁଛେ। କାଣା ଖାଇବ?
ଆମେ ଯାହା ଖାଇବା, ଆମେ ତ ଖାଇବୁ।
କେନ୍ତା ଲାଗୁଛି? ଭଲ ଲାଗୁଛି। ତୋତେ କେନ୍ତା ଲାଗୁଛି? ଭଲ ଲାଗୁଛି।
ତୁଇ ଭଲ ନାଇଁ ଲାଗବାର।
କେନ୍ତା ଲାଗୁଛି?
ଭଲ ନାଇଁ ଲାଗବାର।
ହ୍ୟାଲୋ ଗାଇସ୍, ଦେଖୁଥିବ ଆମେ ଏଇଟା ଖାଉଛୁ।
ଖଟା କି ଖାଇବି?
ଖଟା ଖାଇବ। ଖଟା ଦେବ ମତେ।
ଭଲ ଲାଗଲା। ଦେଶୀ ଯୁଗାଡ଼ ଲେଙ୍ଗା ପତର ଦିଟା ଖାଉଛୁ, ଖାଇପାରିବୁ ତ? ହୁଁ, କେନ୍ତା ଲାଗୁଛେ? କେନ୍ତା ଭଲ ଲାଗୁଛେ ତ?
ଭଲ ଲାଗୁଛି।
ଟେଷ୍ଟି, ୟମି ୟମି। ଭଲ ଲାଗୁଛି। ମୁଁ ଖାଇନି ନା, ସରାନୁ ନା ଆମେ।
ସୁକା ଆମେ ଖାଲି ଖାଇଲୁ। କେନ୍ତା ଲାଗୁଛି?
ବଢ଼ିଆ।
ଚଲବା ଚଲବା। କାଣା ଖାଉଛ ତମେ?
ଦୋସା, ତରକାରୀ, ଆଳୁ।
ସାମ୍ବର ସାମ୍ବର। ଚିକେନ ପଡ଼ିছে କି ଦୋସାରେ? ଦୋସାରେ ଚିକେନ ପଡ଼ିଛି କି?
कौन है ये लोग? कहाँ से आते हैं?
ଭଲ ଲାଗୁଛି ତ ନାନୀ? ଏଇ ଖା ଜଲ୍ଦି। ଆରୁ କାଣା ଲାଗ୍ବା?
ଭାଇ, ସବୁ ଲୋକ ତ ଦୋସା ଦୋସା ବୋଲିକରି ଦୋସା ସବୁ ଖାଉଛନ୍। ଆର୍ କିଏ ଗୋଟେ ତ ବୋଲତେ ଯେ ଦୋସାରେ ବି ଚିକେନ୍ ପଡ଼୍ସି ବୋଲିକରି। କାଁ କରବେ, ଏମାନଙ୍କର କଥା ଖାଇଲା ବସନ୍ ଖାଇ ଦେଉଛନ୍ ଭାଇ। ବାଟା ଘାଟ ଯେନ୍ ବାନ୍ତି ଉଛାଲ ହେଇକରି ଆଇଲେ ଯେ ଏବେ କାଣା ହେବା, ମୁଇଁ ବି ନାଇଁ ଜାନିପାରେ। ସକାଳୁ କିଏ ନାଇଁ ଖାଇଥାଏ ବୋଲେ ସବୁ ଲୋକ ଆମେ 3 ବଜାରେ ଉଠିଥିଲୁ ନା ଭାଇ, ତ ସେଥିଲାଗି ହୋଟେଲରେ ପୁରା କୋଉଠି ଭଲ ଖାଇ ଦେଇଛୁ ଭାଇ। ଯିଏ ବାନ୍ତି ଉଛାଲ ହଉ, ମୁଇଁ ତ ମୁଁ ଏନ୍ତା ଭୋକ ଲାଗୁଥିଲା, ଖାଇ ଦେଇ ସାରିଲି ନା ମୁଇଁ ପେଟେ ପୁରା। ଆର୍ ଫେର୍ ଆମେ ଫୁଲବାଣୀ ଆଡ଼େ ଯିବାର କଥା, ଫୁଲବାଣୀ ଆଡ଼େ ନେଇ ଯାଉ ନା, ଆର୍ କଳିଙ୍ଗା ଘାଟି ଆଡ଼େ ଯାଉଁ, ଟିକେ ଘାଟି ଟିକେ ଦେଖମା ବୋଲିକରି ସବୁ ଲୋକ ଇଆଡ଼େ ଇଚ୍ଛା ଥିଲା ଯେ ଘାଟି ଦେଖବାର ଅଛି ବୋଲି। କିଏ ତ କିଛି କାମ ନେଇ ନା ଇଆଡ଼େ ଆଇବା ନାଇଁ, ତ ସେଥିଲାଗି ଘାଟି ଦେଖବାର ଲାଗି ଆମେ ଇଆଡ଼େ ପଳେଇ ଆସିଛୁ କଳିଙ୍ଗା ଘାଟି ଆଡ଼େ ରୋଡ଼ ଧରିକରି। ତ ଫୁଲବାଣୀ ଆଡ଼େ ଯାଇଥିଲେ ଭଲ ରାସ୍ତା ପଡ଼ିଥିଲା ବୋଲି ମୋର ଆଶା, କାଇଁ କରି ଆମେ ବି ଆଗରୁ ଯାଇଛୁ ସିଆଡ଼େ। ତ ଇଆଡ଼େ ଟିକେ ହୋମ୍ସ ଅଧିକ, କିନ୍ତୁ ବଢ଼ିଆ ନଜାରା ଦେଖବାକେ ମିଳୁଛି ପ୍ରକୃତିର। ତ ପ୍ରକୃତିର ଦୃଶ୍ୟ ଭାଇ ଯେନ୍ ପ୍ରକାର ଅଛେ ନା, ପୁରା ଭଲ୍ ବି ହେଲା ଇଆଡ଼େ ଆଇଲୁ ବୋଲିକରି। ଗଛ ପତ୍ର ପୁରା ଭରପୁର ମାତ୍ରାରେ ଅଛେ। ଆର୍ ବର୍ଷା ଦିନ ତ ସେଥିର୍ଲାଗି ଟିକେ ପ୍ରକୃତିର ଦୃଶ୍ୟ ପୁରା ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ଗଛ ପତ୍ର ଗ୍ରୀନ୍ ଗ୍ରୀନ୍ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ ଭାଇ। ମୋତେ ତ ଯେନ୍ ଡଙ୍ଗର ପାହାଡ଼ ମାନେ ଦେଖିକରି ଭାଇ କୁହନି, ମୁଇଁ ତ ଡଙ୍ଗରିଆ ଲୋକ, ଫେର୍ ଡଙ୍ଗର ପାହାଡ଼ ଦେଖିକରି ଖୁବ୍ ମଜା ଲାଗେ। ତ ଭାଇ, ଆମର କଳାହାଣ୍ଡିରେ ବି ଏନ୍ତା ଡଙ୍ଗର ପାହାଡ଼ ଅଛି, କିନ୍ତୁ କନ୍ଧମାଳରେ ବହୁତ ପୁରା ବଢ଼ିଆ ସୁନ୍ଦର ନଜରା ଅଛି ଭାଇ। ଆର୍ ବୁଲବାର୍ ଲାଗି ତ ନିହାତି ଆଇବେ ଇଆଡ଼େ। ତ ମୁଇଁ ତ କହିସି ସବୁ ଲୋକକେ, ତ ମୋତେ ବି ଭଲ ଲାଗୁଛି, ତ ଆପଣମାନଙ୍କୁ ବି ଭଲ ଲାଗବା ବୋଲି ମୋର ଆଶା। ଭାଇ, ପ୍ରାକୃତିର ସୌନ୍ଦର୍ଯ୍ୟ ଦେଖି ଦେଖି ଆମେ ପାଣି ପବନ ମଜା ନେଇ ନେଇ କରି ଆମେ ପହଞ୍ଚି ଯାଇଛୁ ଆମେ ଏଇଟା ରାଇକିଆରେ। ତ ରାଇକିଆରେ ତ ସକାଳ ପାଇଯାଇଥିସି ନା ଭାଇ, ତ 9 ବାଜି ଯାଇଥିସି ନା, ତ ଏଇନା ଟିକେ ଲୋକ ଭିଡ଼ ଥିସନ୍। ତ ଆମେ ଲେଫ୍ଟ ସାଇଡ଼୍ ରାସ୍ତା ଛାଡ଼ିକି ରାଇଟ୍ ସାଇଡ଼୍କେ ଫେର୍ ଯାଇଛୁ ଆମେ, ଏଇଟା ଯାଉଛୁ। ତ ରାଇକିଆ ଉଦୟଗିରି ଟାଉନ୍ ଭିତରେ ଆମେ ପଶିଲା ପରେ ସେଦିନ ବୋଧେ ମାର୍କେଟ ଥିସି, ମାର୍କେଟରେ ବହୁତ ଲୋକ ଭିଡ଼ ଅଛନ୍। ତ ବହୁତ ସୁନ୍ଦର ନଜାରା ଦେଖି ଦେଖି ଆମେ ପୁରା ପ୍ରାକୃତିକ ଦୃଶ୍ୟ ପୁରା ଫେର୍ ଟାଉନ୍ ଭିତରକେ ପଳେଇ ଆଇଛୁ ଆମେ। ତ ରାଇକିଆ ଉଦୟଗିରି ଡାକିଲା ପରେ ଆମେ ତ ପହଞ୍ଚି ଯାଇଛୁ ଫେର୍ ହେ ଜଙ୍ଗଲରେ। ଏଇଟା ହେଉଛି ଆମର କଳିଙ୍ଗା ଘାଟି ତାର ଏରିଆ। ତ ବହୁତ ବଡ଼ ଜଙ୍ଗଲ ଭାଇ, ଆଉ ଡଙ୍ଗର ପାହାଡ଼ ଭିତରେ ଏକା ସେ ରାସ୍ତାଟା ପୁରା ପାହାଡ଼ ଉପରେ ଉପରେ। ତ ଚାଲ ଆଗକେ ଦେଖାମା ତାର ନଜରା କେନ୍ତା ହେଇଛେ ସବୁ କଳିଙ୍ଗା ଘାଟିର। ତ ଆମେ ଯେତେ ଧୀରେ ଧୀରେ କଳିଙ୍ଗା ଘାଟିର ପାଖ ପାଖକେ ଆସୁଥିସୁଁ ନା ଭାଇ, ତାର ନଜରା ଦେଖିକରି ଏତେ ମଜା ଲାଗୁଥିସି ଆରେ ହେତେ ଡର ବି ଲାଗୁଥିସି, କାଁ କରି ନା ଟର୍ଣ୍ଣିଂ ପଏଣ୍ଟ ମାନେ ସବୁ ସେ ଡଙ୍ଗର ଢସ୍କିଲାଟାକେ ବହୁତ ସୁନ୍ଦର ଭାବରେ ପୁରା ସେଟା ଲଗା ହେଇଛେ, ଯେନ୍ତା ଲାଗୁଛି କି ନ୍ୟାଚୁରାଲି ଗୋଟେ ସେଟା ଡିଜାଇନ୍ କରାହେଇଛେ, ପଥରକେ ଏଇଟା ଡିଜାଇନ୍ କରାହେଇଛେ କାଟି କରି ଭଳିଆ ଲାଗୁଛି। ଏଇ ଡଙ୍ଗର ସେ ଡଙ୍ଗର ଦେଖବାକେ ମିଳୁଛେ, ପୁରା ବହୁତ ସୁନ୍ଦର ନଜର। ମୋତେ ତ ଲାଗୁଛି କି ଏଇଟା ପୁରା ମୁଇଁ ଦେହରାଦୁନ ଆଡ଼େ ପଳେଇ ଆଇଲି କି ବଦ୍ରିନାଥ ସାଇଡ଼୍ରେ ପଳେଇ ଆଇଲି, ଯେନ୍ ପ୍ରକାର ଦୃଶ୍ୟ ଅଛି କିଏ ବି ନାଇଁ ଜାଣିପାରେ ଭାଇ ଏଇଟା ଦେଖିଲେ ସବୁ। ତ ମୁଇଁ ତ କହିବି ବର୍ଷା ଦିନେ ଆକ୍ଚୁଆଲି ଏଇ ରାସ୍ତାରେ ନେଇ ଆବାର କଥା, ଯେନ୍ଟା କଳିଙ୍ଗା ଘାଟି ରୁଟ୍ ଅଛେ, କାଇଁ କରି ନା ପାହାଡ଼ ଉପରୁ ପଥର ଖସବାର ବହୁତ ଚାନ୍ସ ଥିସି ଭାଇ। ପୁରା ପଥର ମାନେ ପୁରା ଆଁ କରି କରି ବସିଛନ୍ ରୋଡ଼ ଉପରେ ପଡ଼ବାର୍ ଲାଗି। ତ ସେଥିର୍ଲାଗି ବର୍ଷା ଦିନେ ଇଆଡ଼େ ନେଇ ଆବାର କଥା, ଆର୍ ଖାସ୍ କରି ତ ରାତିର୍ ବେଲେ ନେଇ ଆବାର କଥା। ଏଇ ସାଇଡ଼୍ରେ ବହୁତ ଡକାୟତ ଫକାୟତ ହେସି, ତ ରାତି ଟାଇମ୍ରେ ନେଇ ଆବାର କଥା। ତ ଦିନ ବେଲେ ଆଇବେ ବୋଲେ ଆଇବେ, ବହୁତ ବଢ଼ିଆ ସୁନ୍ଦର ବି ଲାଗୁଛେ ଦେଖବାର୍ ଲାଗି, ବହୁତ ବଢ଼ିଆ। ଆଉ ଦୁଇ ସାଇଡ଼୍ରେ ଯେନ୍ ପଥର ବାନ୍ଧା ହେଇଛେ ନା, ବହୁତ ସୁନ୍ଦର ଲାଗୁଛେ ଭାଇ। ଆର୍ ରାସ୍ତା ସିଙ୍ଗଲ ରାସ୍ତା ଭଳିଆ ଲାଗୁଛେ, କିନ୍ତୁ ଆକ୍ସିଡେଣ୍ଟ ବହୁତ ହେସି ଲାଇନ୍ରେ, ତ ଦେଖିକରି ଆଇବେ। ଆରେ ଭାଇ, ଯେଡ଼େ ଯେଡ଼େ ଟର୍ଣ୍ଣିଂ ପଏଣ୍ଟ ମାନେ ଅଛେ ନା, ପୁରା ଦେଖିଲେ ପୁରା ଜୀବନ ସୁର କରସି ପୁରା। କାଁ କରି ନା ଏତେ ଡଙ୍ଗର ଉପରେ ପୁରା ଆମେ ପୁରା ଟପ୍ ଲେବୁଲ୍ ଉପରେ ଥିସୁ ପୁରା, ଆରୁ ଟର୍ଣ୍ଣିଂ ପଏଣ୍ଟ ମାନେ ଏନ୍ତା ହଠାତ୍ ପୁରା ପଲେଇ ଆସି ନା, ସେଥିର୍ଲାଗି ଗାଡ଼ି ନିହାତି ଦେଖିକରି ଚଲାଇବାର କଥା। ଇ ରୁଟ୍ରେ ଆଇଲେ ଧ୍ୟାନ ଦେବା ଦରକାର ରୋଡ଼ ଉପରେ ବି। ତ ଭାଇ, ସବୁ ଲୋକ ତ ନ୍ୟୁଜ୍ରେ ଦେଖିଥିବ ନା, ତ ଏଇ ଘାଟି ଯେନ୍ ପାହାଡ଼ ଭୁଷୁଡ଼ି ଯାଇଥିଲା, ପୁରା ଗୋଟେ କେତେ ବଡ଼ ଏରିଆରୁ ପୁରା ଭୁଷୁଡ଼ି ଯାଇଥିଲା, ଡଙ୍ଗରର ଯେତେ ପଥର ପୁରା ପାଣି ଆସିକରି ରୋଡ଼କେ ପୁରା କାଟି ଦେଇଥିଲା, ପୁରା ଧ୍ୱସ୍ତ ନଷ୍ଟ କରିଦେଇଥିଲା। ତ ସେ ଜାଗା ମୁଇଁ ତମକେ ଦେଖେଇମି, ଚାଲ। ଇନା ଏବେ ବି କାମ ଚାଲିଛେ ଭାଇ, ଗୋଟେ 6-7 ମାସ କି 8 ମାସ ଖଣ୍ଡେ ହେଇଗଲା ନା, ବହୁତ ଭିଡ଼। ଆଉ ଏବେ ସିଙ୍ଗଲ ରାସ୍ତା ହେଇଛେ, ଦୁଇ ସାଇଡ଼୍ରେ କାମ ଚାଲିଛେ, ତ ସେଥିର୍ଲାଗି। ଆର୍ ପାହାଡ଼ଟା ପୁରା ଟପ୍ ଲେବୁଲ୍ର ଅଛେ ଏଇଟା। ତ ଚାଲ ଆଗକେ ଦେଖଉଛେ କେନ୍ତା କରି ଭୁଷୁଡ଼ି ଯାଇଥିଲା ଭାଇ। ମୋତେ ବି ଦେଖିଲେ ବହୁତ ଦୁଃଖ ଲାଗ୍ସି, କେତେ ସୁନ୍ଦର ନଜର ଅଛି ଆର୍ ପାହାଡ଼ ଭୁଷୁଡ଼ିଲା ପରେ କେତେ ଖରାପ ହେଇଯାଇଛେ ପୁରା। ତ ପାହାଡ଼ ଢୁସ୍କି ଯାଇଛେ, ଦେଖ କେତେ ମାତ୍ରାରେ ପୁରା ରାସ୍ତା ପୁରା ଖରାପ ହେଇଯାଇଛେ। ତ ବହୁତ ଦିନ ଲାଗଲା ନା ଏଇଟା ରାସ୍ତା ବନାଇବାର ଲାଗି, ଆରୁ ଇଆଡ଼ର ଗାଡ଼ି ମଟର ପୁରା ବନ୍ଦ ହେଇଯାଇଥିଲା। ଏବେ ସିଙ୍ଗଲ ରାସ୍ତା ଗୋଟେ କରିଛନ୍ ଆରୁ ବ୍ରିଗେଡ଼ ଦେଇକରି ଏଇଟା ସିମେଣ୍ଟରେ, ତ ସେଥିର୍ଲାଗି ଗୋଟେ ସାଇଡ଼୍ ଖାଲି ରାସ୍ତାରେ ଯାଇ ହଉଛେ ଆଉ ଆସି ହଉଛେ। ଗୋଟେ ଗାଡ଼ି ଗଲା ଆଉ ଗୋଟେ ଗାଡ଼ି ନାଇଁ ଆସିପାରବା। ତ ଇନେ ଏକା ଟର୍ଣ୍ଣିଂ ପଏଣ୍ଟଟା ଅଛେ ଭାଇ, ଆର୍ ଯେନ୍ ପ୍ରକାର ଭୁଷୁଡ଼ିଛେ ନା, ମୋତେ ବି ବହୁତ ଦୁଃଖ ଲାଗ୍ସି।
ଯେନ୍ ପାଖେ ଭୁସୁଲି ଯାଇଛେ ନା ଭାଇ, ସେ ପାଖେ ଟର୍ଣ୍ଣିଂ ପଏଣ୍ଟ। ତ ସେ ଟର୍ଣ୍ଣିଂରୁ ଆଇଲା ପରେ ଇଆଡ଼ରୁ ସିଆଡ଼ୁ ଦିଶୁଛେ ଦେଖ। ଆଉ ପୁରା ବହୁତ ଖତରନାକ ରାସ୍ତା ଏଇଟା ପୁରା। ଆର୍ ମାକଡ଼ ମାନେ ବହୁତ ଅଛନ୍, ତ ଦେଖିକରି ଗାଡ଼ି ମଟର ଚଲେଇବେ। ଆରୁ ନିହାତି ପୁରା କେୟାରଫୁଲି ରହିବାର ଦରକାର ଭାଇ, କାଇଁ କରି ନା ଟିକେ ମିସ୍ ହେଇଗଲେ ପୁରା ଡଙ୍ଗର ତଲେ ପଡ଼ିଯିବା ପୁରା ଗାଡ଼ି। ପୁରା ରୋଡ଼ ଇ ସାଇଡ଼ରୁ ସିଆଡ଼ଟା ଯେନ୍ ଭାଙ୍ଗଲା ଆଡ଼ଟା ଦେଖିଲା ଭାଇ, ପୁରା ଜନ୍ନତ ଦେଖିଲା ଭଳିଆ ଲାଗୁଛେ, ପୁରା ମସ୍ତ ଲାଗୁଛେ, ଯେନ୍ତା କି ଗୋଟେ ଫିଲ୍ଡ ହେଇଛେ ପାହାଡ଼ର ତାର ମଝିରେ ଭଇଆ, ବହୁତ ସୁନ୍ଦର। ଆର୍ ଏନ୍ତା ଜାଗାରେ ରହିବାର୍ ଲାଗି ତ ଆର୍ ବହୁତ ମଜା ଲାଗ୍ବା। ଆର୍ ଇନେ ବହୁତ ବଢ଼ିଆ ମନ୍ଦିର ଗୋଟେ ଅଛି। ଆମେ ଟାଇମ୍ ହେଇଯାଇଥିସି ତ ସେ ମନ୍ଦିରରେ ନେଇ ପଶି ପାରୁ। ତ ଯେନେ ଭାଙ୍ଗି ଯାଇଛେ ନା ଗାଇସ୍, ସେ ପାଖେ ନା ମନ୍ଦିର ଗୋଟେ ଅଛି। ଆଉ ସେ ଉପରୁ ପାହାଡ଼ର ପାଣି ପଡୁଛେ, ଯେନ୍ ମସ୍ତ ନଜାରା ଅଛେ ନା, ଆମେ ତ ମିସ୍ କରିଦେଲୁ ପୁରା। ଆରୁ ପୁରା ମସ୍ତ ଲାଗୁଛେ। ଡଙ୍ଗର ଉପରେ ଆମେ ଯେନ୍ ଯାଉଛୁ ନା, ଆମକେ ଲାଗୁଛେ ତ ପ୍ଲେନ୍ରେ ଗଲା ଭଳିଆ, ତ ବୋଲେରୋରେ ଗଲା ଭଳିଆ କି କାର୍ରେ ଗଲା ଭଳିଆ ନାଇଁ ଲାଗବାର୍, ପୁରା ପ୍ଲେନ୍ରେ ଗଲା ଭଳିଆ ଲାଗୁଛେ, ଯେନ୍ତା ଉଡ଼ା ଜାହାଜରେ ଯାଉଛୁ ଆମେ ଆକାଶ ଉପରେ। ପୁରା ଏତେ ମସ୍ତ ଲାଗୁଛେ ତ ତାର ନଜାରା ଭ୍ୟୁ ଦେଖିକରି ଗାଇସ୍। ତ ଫାଇନାଲି ଆମେ ଡଙ୍ଗର ପାହାଡ଼ ଉପରେ ସବୁ ଦେଖିଲା ପରେ ଆମେ ପହଞ୍ଚି ଯାଇଛୁ ଭଞ୍ଜନଗରକେ। ଏଇଟା ଭଞ୍ଜନଗର ଏଣ୍ଟ୍ରି କରୁଛୁ, ଭଞ୍ଜନଗରର ଏଣ୍ଟ୍ରି ପଏଣ୍ଟ। ଆର୍ ବହୁତ ସୁନ୍ଦର ଭାବରେ ଦୁଇ ସାଇଡ଼୍ରେ ଯେନ୍ ବାଡ଼ା ଦିଆ ହେଇଛେ ନା ଭାଇ, ସେନେ ପୁରା ଯେନ୍ ଦୁଇ ସାଇଡ଼୍ରେ ପୁରା କଳାକୃତି ଆଙ୍କା ହେଇଛେ ନା, ବହୁତ ସୁନ୍ଦର ଲାଗୁଛେ ପୁରା ଭଞ୍ଜନଗର ଟାଉନର ଯେନ୍ ରାସ୍ତାଟା, ଆଉ ବହୁତ ବଢ଼ିଆ ଲାଗୁଛେ। ତ ଆମେ ପହଞ୍ଚି ଯାଇଛୁ ଏଇଟା ଭଞ୍ଜନଗର ଟାଉନ ଭିତରକେ। ତ ଚାଲ ଦେଖମା ଭଞ୍ଜନଗର ଟାଉନ ଭିତରେ। ଏଇ ଏଣ୍ଟ୍ରି କରୁ କରୁ ଗୋଟେ ବଢ଼ିଆ ସୁନ୍ଦର ନଜାରା ଯେତେବେଲେ ଦେଖି ଯାଇଛେ ନା, ଆମର ସେ ଡ୍ରାଇଭର ଭାଇ ବି ଦେଖିଦେଲା ନା, ଦୁଇ ସାଇଡ଼୍ରେ ଯେନ୍ ଦେବଦାରୁ ଗଛ ଜଗା ହେଇଛେ ନା ଭାଇ, ମତେ ତ କହିଲା, ଦାଦା ଏଇନା ଭିଡ଼ିଓ ବନାଗା ବିନ। ତ ମୁଇଁ କାଁ କରିଛେ ନା, ମୁଇଁ ତ ଆର୍ ନାଇଁ ରହିପାରେ ସେ ସୁନ୍ଦର ନଜାରା ଦେଖିକରି, ମୁଇଁ ଟିକେ ତାର କିଛି କ୍ଲିପ୍ ନେଇ ଯାଏସି ବୋଇଲି। ଭାଇ, ଦେବଦାରୁ ଗଛ ଦେଖୁ ଦେଖୁ କରି ଆମେ ତ ପଲେଇ ଆସୁ ବରଘରିଆ ଘର ପାଖାପାଖି। ଆମର ଯେନ୍ ଆଗର ଗାଡ଼ି ଭାଇ ପଲେଇ ଯାଇଥିସି, କୁହନି ନା, ଆମେ ହଜି ଯିବାର ବେଲ ନାଇଁ ନା, ବାଟ ଘାଟ କେନ୍ ଆଡ଼େ ଅଛି ବୋଲି କରି। ଫାଇନାଲି ଆମେ ପହଞ୍ଚି ଯାଉଛୁ ବରଘରିଆ ଘରକେ। ଆଉ ଦୁଇଟା ଗାଡ଼ିରେ ଆସୁଛୁ ଭାଇ, ପୁରା ଚାପି ହେଇ ହେଇ କରି ଆରୁ 12 ବାଜି ଯାଇଥିସି ନା ଆମେ ପହଞ୍ଚୁ ପହଞ୍ଚୁ ବରଘରିଆ ଘରକେ। ତ ଚାଲ ଦେଖମା ଭିତରକେ କାଣା ହଉଛି। ଭାଇ, ଆମେ 3 ବଜାରୁ ଉଠିକରି 6 ବଜାରୁ ବାହାରିଲୁ ନା ଆମେ, ତ ବହୁତ ଟାଇମ୍ ଲାଗଲା ଭାଇ, ପୁରା 5-6 ଘଣ୍ଟାର ଜର୍ଣ୍ଣି ପୁରା ବସି ବସି କରି ରେଠେଇ ଗଲା ନା ପୁରା। ତ ଏଇଟା ଆମେ ପହଞ୍ଚି ଯାଇଛୁ ଆମର ବିଘ୍ନେ ଭାଇ, ଯେନ୍ଟା କି ଆମର ଲକ୍ଷ୍ମଣ ଭାଇ ତାଙ୍କର ସାଙ୍ଗ, ତ ତାଙ୍କର ଘରକେ ଆମେ ପହଞ୍ଚି ଯାଇଛୁ ବହୁତ ଟାଇମ୍ର ଜର୍ଣ୍ଣି ପରେ। ତ ଆମେ ଯେତେବେଲେ ଉତରି ଯାଇଛୁ ନା ଭାଇ, ସବୁ ଲୋକ ତ ଦେଖିକରି ତାଙ୍କର ଘର ଲୋକ ପୁରା ଛାନିଆ, ଏତେ ଗୁରୁଦେ ଲୋକ ସବୁ ପଲେଇଛନ୍, ତାଙ୍କର ଘରରେ ଅଲରେଡ଼ି ଲୋକମାନେ ଥିଲେ। ତ କିନ୍ତୁ ଭାଇ, ଆମର ଆଡ଼ର ବିହା ଇଆଡ଼ର ବିହା ବହୁତ ବହୁତ ତଫାତ ଭାଇ। ମୁଇଁ ଭାବୁଥିଲି ବଜା ଗଜା ବାଜୁଥିବା ବୋଲିକରି, ହେଲେ କିଛି ନାଇଁ, ଆମେ ପହଞ୍ଚିଲା ବେଲେ ଖାଲି ଖାଲି। ତ ବୋଧେ ତାଙ୍କର ଆଡ଼େ ଏନ୍ତା ଏକା ବାହାଘର ହେସି ବୋଧେ। ତ ଇଟା ହେଉଛନ୍ ଆମର ବିଘ୍ନ ଭାଇ ତାଙ୍କର ମା। ତାଙ୍କର ମାକେ ଆମେ ସବୁ ଲୋକ ଜୁହାର ମୁଡ଼ିଆ କରି କରି ଭାଇ, ତ ଭିତରକେ ଚାଲ ବୋଲି ଭିତରକେ ତାଙ୍କର ଘରକେ ଏଣ୍ଟ୍ରି ମାରସୁ ଆମେ ସଭେ।
ଭାଇ, ଏଇଟା କାଣା ଦଉଛ?
ତ ଆମେ ପହଞ୍ଚି ଗଲା ପରେ ଆମକୁ welcome କରସନ୍ ଭାଇ। ଆରୁ ଇନେ ଆଗରୁ ନା ପହଞ୍ଚି ଦେଇଥିସନ୍ ଆମର ଦୀପକ ଭାଇ ଆର୍ ଲକ୍ଷ୍ମଣ ଭାଇ। ତ ଇମାନେ ଆମକେ ସବୁ ଥଣ୍ଡା ଫଣ୍ଡା ଦଉଛନ୍ ଆର୍ welcome କରୁଛନ୍ ଭାଇ। ତ ଆମେ ଥଣ୍ଡା ପିଇଦେମା, ଚାଲ ଆଗେ ଆଗେ। ଆମର ଏ ନୂଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଆରୁ ଇନର ପାର୍ଟ 2 ବି ଆଇବା ଭାଇ, ତ ସେଥିର୍ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖନ୍ ଦେଖବାର୍ ଲାଗି।